ପରିଷଦର ବିଭିନ୍ନ ଅଞ୍ଚଳରେ ମୁକ୍ତା ଯୋଜନାକୁ ନେଇ ବଢୁଛି ଅସନ୍ତୋଷ। ଫେଲ୍ ମାରିଛି ମୁକ୍ତା ଯୋଜନା। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ସମ୍ପର୍କରେ ବଳି ପଡୁଛି ଲୋକଙ୍କ ସ୍ୱାର୍ଥ। ପୌର ପରିଷଦର ବିରୋଧରେ ସାଧାରଣରେ ତେଜୁଛି ଅସନ୍ତୋଷ। କେନ୍ଦ୍ରାପଡ଼ା ପୌର ପରିଷଦର ବିଭିନ୍ନ ଯୋଜନା ପାଇଁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବାହାବା ନେଉଥିବା ବେଳେ ବିଭିନ୍ନ ସମସ୍ୟାକୁ ନେଇ ସାଧାରଣରେ ଉଠୁଛି ବିରୋଧର ସ୍ୱର। ପୌର ପରିଷଦର ସମସ୍ତ ଯୋଜନା ବାଟ ମାରଣା ହେଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ବିଭିନ୍ନ ସମୟରେ ପୌର ପରିଷଦର ବିଭିନ୍ନ ୱାର୍ଡରେ ବର୍ଷା ଜଳ ଜମି ଘର ଭିତରେ ପାଣି ପଶିଥାଏ। ସେହି ବର୍ଷା ଜଳ ନିଷ୍କାସନ ପାଇଁ ମୁକ୍ତା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ କରାଯାଉଛି ଜଳ ନିଷ୍କାସନ ପ୍ରକଳ୍ପ। ହେଲେ ଏହି କାର୍ଯ୍ୟକୁ କୌଣସି ଅଧିକାରୀ ନିରୀକ୍ଷଣ ନ କରୁଥିବାରୁ ନିମ୍ନମାନର ହେଉଛି, ଯାହାଫଳରେ ରାସ୍ତା ଉପରେ ବର୍ଷା ପାଣି ଠିଆ ହୋଇ ରହୁଛି। ତେବେ ମୁକ୍ତା ଯୋଜନା ପାଇଁ ଆସିଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାଟମାରଣା ହେଉଥିବାର କହି ମୁକ୍ତା ଯୋଜନା କେନ୍ଦ୍ରାପଡ଼ାରେ ଫେଲ୍ ମାରିଛି ବୋଲି କହିଛନ୍ତି ପୌର ପରିଷଦର ବରିଷ୍ଠ ପୂର୍ବତନ କାଉନସିଲର ହିଫଜୁର ରେହମାନ।
Hifjur Rahman, ex councillor, Kendrapara municipality. ଏ ମୁକ୍ତା ଯୋଜନା ହେଉଛି ଏଟା ପୁରା ଟୋଟାଲ, ମାନେ ଏ ଟୋଟାଲ ମୁକ୍ତା ଯୋଜନା ଦୁର୍ନୀତି ପୁରା ହେଇଛି। ଏ ମୁକ୍ତା ଯୋଜନା କୋଟି କୋଟି ଟଙ୍କା ଆସିଛି। କୋଟି କୋଟି ଟଙ୍କାଟା ଟୋଟାଲ ଇଏ ଯେ ମଧୁଚନ୍ଦ୍ରିକା, ଆମ ଅଫିସର ଆଉ କଣ୍ଟ୍ରାକ୍ଟରମାନଙ୍କ ମଧୁଚନ୍ଦ୍ରିକାରେ ଏ ପୁରା ପଇସା ହରିଲୁଟ ହେଇଛି। ଏ ଯୋଜନା ଖାଲି ଫ୍ଲପ୍। ଏ ଯୋଜନାକୁ ଲୋକଙ୍କୁ ଖାଲି ଆଖି ଦେଖିଆ କରିକି ଏ ପଇସାଟାକୁ ପୁରା ମାନେ ଖାଇ ଦେଇଛନ୍ତି, ମାନେ ଅଫିସର ପ୍ଲସ୍ ଯେଉଁ ଅଫିସର ମାନେ ଅଛନ୍ତି ଇନଭଲ୍ଭ ସିଏ ପ୍ଲସ୍ କିଛି କଣ୍ଟ୍ରାକ୍ଟର, ସେମାନେ ମିଶିକି ଏଟାକୁ ପୁରା ଖାଇ ଦେଇଛନ୍ତି। ଆଉ ଏ ଯୋଜନା ଫ୍ଲପ୍ ଯୋଜନା। ଏ ଯୋଜନାକୁ ଲୋକ ଏ ଯେଉଁ ଏ ସରକାର ଏ ପଇସା ଯୋଜନାକୁ ଆଣିକି ଲୋକଙ୍କୁ ପୋଷିବା ତାର କିଛି ମାନେ ଯେଉଁ କର୍ମୀମାନଙ୍କୁ ପୋଷିବା ବ୍ୟବସ୍ଥା କରିଛି। ଏ ଯୋଜନାର କିଛି ଲାଭପ୍ରଦ ଆମ ଓଡ଼ିଶାରେ ବି ହେଉନି, ଲାଭପ୍ରଦ ହେଉନି। ଏଇଟା ଭୁଲ କଥା। କିଛି ତାଙ୍କର SHG group ନାଁରେ କରୁଛନ୍ତି। ଏସବୁ ହେଉଛି ତାଙ୍କର କର୍ମୀମାନଙ୍କୁ ଦେଇକି ଏ ତାଙ୍କ କର୍ମୀ ଥଇଥାନ ଯୋଜନା କରାହେଇଛି।
ପୌର ପରିଷଦର 16 ନମ୍ବର ୱାର୍ଡରେ ମୁକ୍ତା ଯୋଜନାରେ ତିଆରି ହୋଇଥିବା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିବା ବେଳେ ହାତରେ ଠେଲିଲେ ଇଟା ବାହାରି ଆସୁଛି। ତେବେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Utkal news live.
ମୋ ନାଁ ହେଉଛି ଅବଦୁଲ ମଜିଦ, DMDWCର president, district minority development welfare କମିଟିର ପ୍ରେସିଡେଣ୍ଟ କହୁଥିଲି। ସମସ୍ୟା କ'ଣ? ମୁକ୍ତା ଯୋଜନା ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଗୋଟେ ଯୋଜନା ଆସିଛି। ସେ ଯୋଜନାରେ କୋଟି କୋଟି ଟଙ୍କାର ହରିଲୁଟ୍ ହେଉଛି। ସବୁଠାରୁ ଦୁଃଖର କଥା ହେଉଛି, ଆମ କେନ୍ଦ୍ରାପଡ଼ା ହେଉଛି ସାରା ଓଡ଼ିଶାରେ ସର୍ବ ପୁରାତନ ମ୍ୟୁନିସିପାଲିଟି। 1.5 ବର୍ଷ ଅତିକ୍ରମ କରିସାରିଛି, କିନ୍ତୁ ଯୋଜନା ନାଁରେ କେନ୍ଦ୍ରାପଡ଼ା ପୌରପାଳିକା ଅଧିକାରୀମାନେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଦେବପ୍ରସାଦ ବଳ ଯୋଜନା ନାଁରେ ହରିଲୁଟ୍ କରି ଖାଉଛନ୍ତି। ଖାଲି ମୁକ୍ତା ଯୋଜନା ନାହିଁ, ଏମିତି SHG ଗ୍ରୁପ୍ର ଯେଉଁ ଯେଉଁ ଯୋଜନା ଆସୁଛି, ସେମାନେ ତାଙ୍କର ହରିଲୁଟ୍ କରି ଖାଉଛନ୍ତି। ସେମାନେ ଯାହାକୁ ଚାହିଁଲେ ପିସି ନେଇକି, ଯାହାକୁ ଚାହିଁଲେ ପଇସା ନେଇକି କାମ ଦେଇ ଦେଉଛନ୍ତି। ଆମକୁ ଦୁଃଖ ଲାଗୁଛି। ୟା ଦେହରେ ସାଧାରଣତଃ ଜନତା ତାଙ୍କର ମାନେ ଯେଉଁଟା ଉନ୍ନତି କାମ ହେବାର ଥିବ, ସେମାନେ କରି ମାନେ ଇଏ କରିପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆମେ ଜିଲ୍ଲାପାଳକୁ ଆପିଲ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ନିବେଦନ କରୁଛୁ, ଏ ଯୋଜନା ନାଁରେ ଯେଉଁଟା କାମ ହେଉଛି ତାକୁ ତଦାରଖ କରାଯାଉ। ନା ଆକ୍ଚୁଆଲି ସେ ମାନେ ଯୋଜନା ଯେଉଁ ଯୋଜନା ହେଉଛି ସେ ଠିକ୍ କାମ ହେଉଛି କିମ୍ବା ଅଫିସର ମାନେ, ଅଧିକାରୀମାନେ ତାକୁ ହରିଲୁଟ୍ କରି ଖାଉଛନ୍ତି। ଆଉ କେନ୍ଦ୍ରାପଡ଼ା ପୌରପାଳିକା ସବୁଠାରୁ ମାନେ ପୁରାତନ ମ୍ୟୁନିସିପାଲିଟି ଓଡ଼ିଶାରେ। ୟା ଦେହରେ ଯେତେ ବି ଅଧିକାରୀ ଅଛନ୍ତି, 35 ବର୍ଷ, 30 ବର୍ଷ, 25 ବର୍ଷ ଏମିତି ଅଛନ୍ତି। ତାଙ୍କୁ ଯାହା ବି କହିଲା ବେଳେ ସେମାନେ କିଛି ଖାତିର କରୁନାହାନ୍ତି। ଯଦି କହିଲା ବେଳେ ସେମାନେ ଉଚିତ ଜବାବ ମୁହଁ ଉପରେ ଦେଉଛନ୍ତି, ଆମର କିଛି କରିପାରିବେନି ସାଧାରଣ ଜନତା। ଆମେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରୁଛୁ, ୟା ଉପରେ ତଦାରଖ କରାଯାଉ।